ଆରେ କେମିତି ବ୍ୟସ୍ତ ହେବେନି? ଆରେ ବୋଉଟା ଆରେ ଆଇସିୟୁରେ ଆଡମିସନ ହେଇଛି, ତା ଅପରେସନ ପାଇଁ 8 ଲକ୍ଷ ଟଙ୍କା ଦରକାର। ମୋ ପାଖରେ 4 ଲକ୍ଷ ଟଙ୍କା ଅଛି। ଆଉ ମୁଁ କୋଉଠୁ ଯେ 4 ଲକ୍ଷ ଟଙ୍କା ଆଣିବି? ମୋ ମୁଣ୍ଡ କିଛି କାମ କରୁନି।
ଶୁଣ।
ହଁ, କଣ ହେଲା?
ବୋଉ ଫୋନ କରିଥିଲା, ବାପା ମେଡିକାଲରେ ଆଡମିସନ ହେଇଛନ୍ତି, ତାଙ୍କର 50,000 ଟଙ୍କା ନିହାତି ଦରକାର। ତମେ 50,000 ଟଙ୍କା ଦେଇପାରିବ କି?
ଆରେ ମୁଁ କଣ କରିବି? ତମ ଭାଇମାନଙ୍କୁ କହୁନ।
ଭାଇମାନେ ତ ଯୋଗାଡ଼ କରୁଛନ୍ତି। ତମେ ଜାଣିଛ, ବାପାଙ୍କର ଅପରେସନ ପାଇଁ 6 ଲକ୍ଷ ଟଙ୍କା ଲାଗିବ, ଆଉ ଭାଇମାନେ 5 ଲକ୍ଷ ଟଙ୍କା ଯୋଗାଡ଼ କରୁଛନ୍ତି, ଆଉ ଲକ୍ଷେ ଟଙ୍କା। ତମେ ଯେବେ 50,000 ଟଙ୍କା ସାହାଯ୍ୟ କରିଦିଅନ୍ତ, ଆଉ 50,000 ଟଙ୍କା ସେମାନେ ଯୋଉଠୁ ହେଲେ ଯୋଗାଡ଼ କରିଦେବେ। ଆରେ ବୋଉ ଆମକୁ ପ୍ରଥମ ଥର ପାଇଁ ସାହାଯ୍ୟ ମାଗିଛି।
ତା ମୁଣ୍ଡ ଫୁଣ୍ଡ ଠିକ ଅଛି ନା ନାଇଁ? ଆରେ ତାଙ୍କୁ 50,000 ଟଙ୍କା ବୋଲି ତମେ କେମିତି କହିପାରୁଛ? ଆରେ ଆମର ନିଜର ଖର୍ଚ୍ଚ ଅଛି ନା ନାଇଁ? ହଁ, ତାଙ୍କୁ ସିଧା ସିଧା ମନା କରିଦିଅ। ଯଦି ଦବାର ଅଛି ତାହେଲେ 5,000 ଟଙ୍କା ତାଙ୍କୁ ଦେଇଦିଅ।
ଆରେ ତମର ଯେତେବେଳେ ପଇସା ଦରକାର ଥିଲା, ମୋ ବାପା ବୋଉ ତମକୁ ସାହାଯ୍ୟ କରିଥିଲେ।
ଆରେ ମୁଁ କେତେବେଳେ ତାଙ୍କୁ ସାହାଯ୍ୟ ମାଗିଥିଲି? ଆରେ ସିଏ ମତେ କେତେବେଳେ ଦେଇ ପକେଇଲେ?
ଆରେ ଭୁଲିଗଲ, ତମ ବୋଉ ଯେତେବେଳେ ମେଡିକାଲରେ ଆଡମିସନ ଥିଲେ।
ସାର୍, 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 ଆପଣ ଅପରେସନ ଶୀଘ୍ର କରନ୍ତୁ। ଆପଣ ପଇସା ପାଇଁ ଟେନସନ ନିଅନ୍ତୁନି। ମୁଁ ଯୋଉଠି ହେଲେ ପଇସା ବ୍ୟବସ୍ଥା କରିକି ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଆପଣ ପଇସା ପାଇଁ ଜମାରୁ ଟେନସନ ନିଅନ୍ତୁନି। କାଲି ମୁଁ ଯେମିତି ହେଲେ ବି ଯାଇକି ପଇସା ଡିପୋଜିଟ୍ କରିଦେବି। Thank you sir.
ଆରେ ତମେ ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ।
ଆରେ କେମିତି ବ୍ୟସ୍ତ ହେବେନି? ଆରେ ବୋଉଟା ଆରେ ଆଇସିୟୁରେ ଆଡମିସନ ହେଇଛି, ତା ଅପରେସନ ପାଇଁ 8 ଲକ୍ଷ ଟଙ୍କା ଦରକାର। ମୋ ପାଖରେ 4 ଲକ୍ଷ ଟଙ୍କା ଅଛି। ଆଉ ମୁଁ କୋଉଠୁ ଯେ 4 ଲକ୍ଷ ଟଙ୍କା ଆଣିବି? ମୋ ମୁଣ୍ଡ କିଛି କାମ କରୁନି। କଣ ଯେ କରିବି, ମତେ ବୁଦ୍ଧି ବାଟ କିଛି କିଛି ବି ଦିଶୁନି। ହ୍ୟାଲୋ ରାକେଶ, ଏ ଜାଣିଛୁ ନା, ବୋଉର ଆଇସିୟୁରେ ଆଡମିସନ ହେଇଛି, ତା ଅପରେସନ ପାଇଁ 8 ଲକ୍ଷ ଟଙ୍କା ଦରକାର। ମୁଁ 4 ଲକ୍ଷ ଟଙ୍କା ଯୋଗାଡ଼ କରିସାରିଛି, କିନ୍ତୁ ଆଉ 4 ଲକ୍ଷ ଟଙ୍କା ସର୍ଟେଜ ପଡୁଛି। ସାଙ୍ଗ, ତୋ ପାଖରେ 4 ଲକ୍ଷ ଟଙ୍କା ହେଇପାରିବ କି? କଣ କହିଲୁ, ହେଇପାରିବନି? ହଉ, ଠିକ ଅଛି।
ହେଇଠି ନିଅ। ହେଇଠି ନିଅ।
ଆରେ ଏଇଟା କଣ?
ଆରେ ଏଇଟା ହଉଛି ସୁନାର ହାର। ମୋ ବାହାଘର ବେଳେ ମୋ ବାପା ବୋଉ ମତେ ଦେଇଥିଲେ। ଆରେ ଏଇଟା ମୋ ହାର, ଆଉ ଏଥିରେ ମୋ ସୁନାର କାନର ଅଛି। ତମେ ଏରା ନେଇକି ବିକି ଦିଅ। ଆରେ ବୋଉଙ୍କ ଦେହ ବହୁତ ସିରିୟସ ନା, ତାଙ୍କର ନିହାତି ଅପରେସନ ହବା ଦରକାର। ତମେ ଗୋଟେ କାମ କର, ଏରା ସବୁ ନେଇକି ବିକି ଦିଅ, ଆମେ ଆଉ କେତେବେଳେ ଜିନିଷ କିଣିଦବା। ତମେ ଆଉ କିଛି ଭାବନି, ତମେ ଆକୁ ନେଲ, ଶୀଘ୍ର ବିକି ଦେଇକି ତମେ ଟଙ୍କା ଆଣିକି ମେଡିକାଲରେ ଦିଅ। ଏଇ ସୁନା ଜିନିଷ ମୋ ବାପା ବୋଉ ଦେଇଥିଲେ। ତମ ଅସୁବିଧା ସମୟରେ ମୁଁ ତମ ପାଖରେ ଠିଆ ହେଇଥିଲି, କିନ୍ତୁ ମୋ ଅସୁବିଧା ସମୟରେ ତମକୁ 50,000 ଟଙ୍କା ଅଧିକ ଲାଗୁଛି। ହଉ, କିଛି ଅସୁବିଧା ନାହିଁ, ମୁଁ ବୋଉକୁ ମନା କରିଦଉଛି।
ଆରେ ଶୁଣ, ସରି, ପ୍ଲିଜ ତାକୁ ମନା କରନି। ଗୋଟେ କାମ କର, ତମ ବୋଉଙ୍କୁ ତାଙ୍କ ଆକାଉଣ୍ଟ ନମ୍ବର ମାଗ, ମୁଁ ତାଙ୍କ ଆକାଉଣ୍ଟ ନମ୍ବରରେ ପଇସା ସେଣ୍ଡ କରିଦେବି। ଆରେ ତାଙ୍କର ଲକ୍ଷେ ଟଙ୍କା ଦରକାର ଅଛି ନା? ତମେ ମତେ 50,000 ଟଙ୍କା ମାଗୁଥିଲ ନା? ଗୋଟେ କାମ କର, ମୁଁ ତାଙ୍କୁ ନା ଲକ୍ଷେ ଟଙ୍କା ପଠେଇ ଦଉଛି।
ଧନ୍ୟବାଦ।